ଆବଶ୍ୟକତା ଅଛି। ଏଟା ନିଶ୍ଚୟ ଆପଣ ଟିକେ ପୂରଣ କରନ୍ତୁ, ବହୁତ ଲୋକଙ୍କର ଦାବି ଅଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିଛନ୍ତି, ତଥାପି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ।
ଏଇଟା ବାଚସ୍ପତି ମହୋଦୟ, ମୋ ଅଞ୍ଚଳରେ ହେଉଛି ଆଦିବାସୀ ଅଞ୍ଚଳ, ସମସ୍ତଙ୍କର ଦାବି ଅଛି ବହୁତ। ତ ଏ ସବ୍ ଟ୍ରେଜେରୀଟା କଲେ ଆପଣଙ୍କର ଉପକୃତ ହେବି, କିନ୍ତୁ ଆବଶ୍ୟକତା ଅଛି। ଏଟା ନିଶ୍ଚୟ ଆପଣ ଟିକେ ପୂରଣ କରନ୍ତୁ, ବହୁତ ଲୋକଙ୍କର ଦାବି ଅଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିଛନ୍ତି, ତଥାପି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ।
ମାନ୍ୟବର ବିଧାୟିକାଙ୍କର ଯୋଉ ଆଗ୍ରହ, ନିଶ୍ଚିତ ଭାବରେ ବିଭାଗକୁ ଆମେ ଜଣାଇଦେବୁ। ବିଭାଗ ତା ଉପରେ ଯଥାରୀତି ଯାହା ନିଷ୍ପତ୍ତି ନେବା କଥା, ନିଶ୍ଚିତ ଭାବରେ ସବୁ ତର୍ଜମା କଲା ପରେ ନିଷ୍ପତ୍ତି ନେବେ।
ପ୍ରଶ୍ନ ନମ୍ବର 122, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ନର୍ସିଂ କଲେଜ ଓ ଗୋଟିଏ ସରକାରୀ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଚାଲୁଅଛି ଏବଂ 2025-26 ଶିକ୍ଷାବର୍ଷରେ ଗଞ୍ଜାମ ଜିଲ୍ଲାରେ 29 ଗୋଟି ବେସରକାରୀ ନର୍ସିଂ ଟ୍ରେନିଂ ଅନୁଷ୍ଠାନ ଯଥା 8ଟି ଏଏନ୍ଏମ୍ ସେଣ୍ଟର ଆଉ 11ଟି ଜିଏନ୍ଏମ୍ ସ୍କୁଲ ଓ 10ଟି ନର୍ସିଂ କଲେଜ ମଧ୍ୟ ଚାଲୁଅଛି। ଏବଂ ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଯେ ଆସ୍କାରେ ଗୋଟିଏ ନର୍ସିଂ କଲେଜ ଖୋଲିବା ପାଇଁ, ତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏ ଯେଉଁ ବଜେଟ୍ 2026-27ରେ ଏଠି ଘୋଷଣା କରାଯାଇଛି ଯେ ଯେଉଁ ଜିଲ୍ଲାମାନଙ୍କରେ ସରକାରୀ ନର୍ସିଂ କଲେଜ ନାହିଁ, ସେହି ଜିଲ୍ଲାମାନଙ୍କରେ ପର୍ଯ୍ୟାୟକ୍ରମେ ନର୍ସିଂ ଶିକ୍ଷା ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଅଛି।